ବିଜୁ ଜନତା ଦଳର ଏଇ ମିଶ୍ରଣ ପର୍ବରେ ଆଜି ଆମର ସହିତ ଏହି ମିଶ୍ରଣ ପର୍ବରେ ଶଙ୍ଖ ଭବନ ଠାରେ ଦଳର ଦୁଇ ଜଣ ବରିଷ୍ଠ ନେତା ଅଛନ୍ତି ମଞ୍ଚରେ। ଆମର ସହିତ ଡକ୍ଟର ପ୍ରିୟବ୍ରତ ମାଝୀ, ଦଳର ମୁଖପାତ୍ର ଏବଂ ମିଡ଼ିଆ କୋଅର୍ଡିନେଟର ଅଛନ୍ତି। ଆମର ସାଙ୍ଗରେ ଶ୍ରୀ ମୌସମ ମିଶ୍ର, ଯିଏ ଅବଜର୍ଭର ଅଛନ୍ତି କଣ୍ଟାବାଞ୍ଜି ଏବଂ ପଦମପୁର ଆସେମ୍ବଲି କ୍ଷେତ୍ରର, ସିଏ ମଧ୍ୟ ଆମ ସହିତ ଅଛନ୍ତି, ଦଳର ବରିଷ୍ଠ ନେତା। ଏବଂ ବିଶେଷ କରି ଆଜି ବରଗଡ଼ ନିର୍ବାଚନ ମଣ୍ଡଳୀରୁ ଜଣେ ବିଶିଷ୍ଟ ନେତ୍ରୀ, ସମାଜସେବୀ ଆମର ସହିତ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ସିଏ ହେଉଛନ୍ତି ଶ୍ରୀମତୀ ମୀନାକ୍ଷୀ ମିଶ୍ର ମହୋଦୟା। ଆମେ ତାଙ୍କୁ ସ୍ୱାଗତ କରୁଛୁ ଦଳକୁ। ସେ ଜଣେ କେବଳ ବିଶିଷ୍ଟ ସମାଜସେବୀ ସେତିକି ନୁହଁ, ସେ ଜଣେ ବିଶିଷ୍ଟ ମହିଳା, ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ତାଙ୍କର ବହୁତ ଅବଦାନ ରହିଛି। ଫାଇଟ୍ସ ଫର୍ ରାଇଟ୍ NGO ଏକ ସାମାଜିକ ଅନୁଷ୍ଠାନକୁ ସିଏ ଗଢ଼ି ଉଠିଛନ୍ତି ବରଗଡ଼ରେ ଏବଂ ଏହି ଅନୁଷ୍ଠାନ ଫାଇଟ୍ ଫର୍ ରାଇଟ୍ NGO ଯେଉଁଠି ରହିଛି, FOR, ଏହା ଏକ ବହୁତ ପୁରାତନ ଅନୁଷ୍ଠାନ। ପାଖାପାଖି ତାଙ୍କ ପାଖରେ 1000ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ଅଛନ୍ତି, ଯେଉଁମାନେ ବରଗଡ଼ ଜିଲ୍ଲାର ସମସ୍ତ ଜିଲ୍ଲାରେ ଅଛନ୍ତି। ଏବଂ ଏହି ଅନୁଷ୍ଠାନଟି ବରଗଡ଼ ଜିଲ୍ଲାର ପ୍ରଥମ ଅନୁଷ୍ଠାନ, ଯିଏକି ବ୍ଲଡ ଡୋନେସନ କ୍ୟାମ୍ପ ଆରମ୍ଭ କରିଥିଲେ। ରକ୍ତଦାନ ଶିବିର ଆରମ୍ଭ କରିବାରେ ବରଗଡ଼ ଜିଲ୍ଲାରେ ଯଦି କୌଣସି ଅନୁଷ୍ଠାନ ଚିନ୍ତା କରିପାରିଥିଲା ବହୁ ବର୍ଷ, ବହୁ ଦଶନ୍ଧି ପୂର୍ବରୁ, ଏଇଟା ହେଉଛି ଏଇ ଫାଇଟ୍ସ ଫର୍ ରାଇଟ୍। ଏବଂ ସେ ମଧ୍ୟ ଧର୍ମପତ୍ନୀ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ, ସ୍ୱର୍ଗତ ଶ୍ରୀ ଦେବବ୍ରତ ମିଶ୍ର ମହୋଦୟ, ଯିଏକି ବରଗଡ଼ ଜିଲ୍ଲାର ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଥିଲେ, ଦକ୍ଷ ସଂଗଠକ ଥିଲେ ଏବଂ ବିଶେଷ କରି ବିଜୁ ଜନତା ଦଳର ସାଙ୍ଗଠନିକ ବ୍ୟବସ୍ଥା କୁହନ୍ତୁ, ବିଜୁ ଜନତା ଦଳକୁ ସୁଦୃଢ଼ କରିବା କୁହନ୍ତୁ, ବିଜୁ ଜନତା ଦଳ ସରକାରର ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାର ବିଷୟ ହେଉ କିମ୍ବା ସାମାଜିକ କଲ୍ୟାଣର ବିଷୟ ହେଉ, ପ୍ରତ୍ୟେକଟି ଦିଗରେ ସ୍ୱର୍ଗତ ଇଞ୍ଜିନିୟର ଦେବବ୍ରତ ମିଶ୍ର ମହୋଦୟ ଯେଉଁ ପ୍ରକାର ଭାବରେ ଲୋକଙ୍କର ପାଖରେ ରହି କାର୍ଯ୍ୟ କରିଥିଲେ, ଏଇଟା ସମସ୍ତଙ୍କ ପାଇଁ, ଆମ ପାଇଁ ଏକ ସ୍ମରଣୀୟ ବିଷୟ ହେଇ ରହିଛି। ଏବଂ ବିଶେଷ କରି ଆଜି ଆମମାନଙ୍କ ପାଇଁ ଏକ ଗର୍ବର ଦିନ, ଗୌରବର ଦିନ ଯେ ତାଙ୍କର ଧର୍ମପତ୍ନୀ, ସମାଜସେବୀ, ବିଶିଷ୍ଟ ମହିଳା ନେତ୍ରୀ ଶ୍ରୀମତୀ ମୀନାକ୍ଷୀ ମିଶ୍ର ମହୋଦୟା ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ତାଙ୍କର ବିଜୁ ଜନତା ଦଳରେ ସମ୍ମିଳିତ ହେବା ଦ୍ୱାରା କେବଳ ଯେ ବିଜୁ ଜନତା ଦଳ ସଶକ୍ତ ହେବ ତା ନୁହଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ ରହିଛି ମହିଳା ସଶକ୍ତିକରଣ କ୍ଷେତ୍ରକୁ ନେଇକରି, ସେଇଟା ମଧ୍ୟ ଆଉ ଏକ ମାଇଲ ଖୁଣ୍ଟି ସୃଷ୍ଟି ହେବ, ଏହା ହିଁ ହେଉଛି ଆମର ବିଶ୍ୱାସ। ଏହି ସମୟରେ ଦଳର ସର୍ବୋଚ୍ଚ ନେତା, ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ କର୍ମୀଙ୍କ ତରଫରୁ ଆମେ ଶ୍ରୀମତୀ ମୀନାକ୍ଷୀ ମିଶ୍ରଙ୍କୁ ମହୋଦୟାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ ଏବଂ ଦଳୀୟ ଉତ୍ତରୀୟ ଦେଇ ଆମେ ତାଙ୍କୁ ଦଳ ମଧ୍ୟରେ ଗ୍ରହଣ କରିବା। ନମସ୍କାର। ଏହି ସମୟରେ ଆମ ସହିତ ଶ୍ରୀ ମୌସମ ମିଶ୍ର ମହୋଦୟ ଅଛନ୍ତି, ଦଳର ବରିଷ୍ଠ ନେତା ଏବଂ କଣ୍ଟାବାଞ୍ଜି ଏବଂ ପଦମପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ସେ ପର୍ଯ୍ୟବେକ୍ଷକ ଅଛନ୍ତି। ବରଗଡ଼ ଜିଲ୍ଲା ଉପରେ ସେ କାର୍ଯ୍ୟ କରୁଛନ୍ତି। ସେ ତାଙ୍କର ବକ୍ତବ୍ୟ ରଖିବେ।
ମୀନାକ୍ଷୀ ଭାଉଜ, ସମସ୍ତଙ୍କୁ ଆଉ ମିଡ଼ିଆ ଭାଇ ସମସ୍ତଙ୍କୁ ମୋର ନମସ୍କାର, ଅଭିନନ୍ଦନ। ଆଜି ପର୍ସନାଲ ଯଦି ପର୍ସନାଲି ଦେଖମା ତ ମୁଇଁ, let me speak in Sambalpuri because it's a very emotional moment for me. ମୋ ଲାଗି ଗୋଟେ ବହୁତ ଇମୋସନାଲ ମୋମେଣ୍ଟ। ବରଗଡ଼ରେ ବହୁତ ଭଲ ସୋସିଆଲ ୱାର୍କର ଜଣେ ଥିଲେ। 7-8 ବରଷ ତଳେ ମୁଇଁ ତାଙ୍କର ସଂସ୍ପର୍ଶରେ ଆସିଥିଲି, ଶ୍ରୀ ଦେବବ୍ରତ ମିଶ୍ର ଉରଫ ଟୁକୁଦା। ଆମେ ସମସ୍ତେ ଟୁକୁଦା ଡାକୁଥିଲୁ। ଟୁକୁଦା ସାଙ୍ଗେ ଗୋଟେ ଲମ୍ବା ଜର୍ଣ୍ଣି, ମୋର ପର୍ସନାଲ ଜର୍ଣ୍ଣି ଗୋଟେ ଅଛି।
ଗୋଟେ ଲମ୍ବା ସମୟ ସାଙ୍ଗରେ କାମ କରିଛୁ, ଗୁଡ଼ାଏ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିଛୁ। ବହୁତ ସପନ, ବହୁତ ବହୁତ ବଢ଼ିଆ ଭିଜନ ନେଇକରି ସେ ଚଲେଇଥିଲେ। ଫାଇଟ୍ସ ଫର୍ ରାଇଟ୍ର ବି ମୁଇଁ ବି ଗୋଟେ ଆକ୍ଟିଭ ମେମ୍ବର ଥିଲି, ଅଛେଁ। ତାଙ୍କର ସାଙ୍ଗେ ବହୁତ ଗୁଡ଼ାଏ ସୋସିଆଲ ଫଙ୍କସନ୍ସ ଆଉ ବହୁତ ଗୁଡ଼ାଏ ଆକ୍ଟିଭିଟିଜ୍ ଆମେ କରିଛୁ। ଦାଦା ବହୁତ ଜଲ୍ଦି ଚାଲିଗଲେ। ବିଜେଡ଼ି ଆସିଲେ ଆଉ ବିଜେଡ଼ିରେ ବହୁତ କମ୍ ଦିନ ରହିକିରି ଲାଷ୍ଟ କୋଭିଡ଼ରେ ସେ ଏକ୍ସପାୟାର କରିଗଲେ। ଆମର ବରଗଡ଼ ବାସୀମାନଙ୍କର ଲାଗି ଗୋଟେ ମେଜର ଲସ୍ ଥିଲା, ମୋର ଲାଗି ଗୋଟେ ପର୍ସନାଲ ଲସ୍ ଥିଲା, because ସେ ଯେନ୍ ରିଲେସନ୍, ସେ ଯେନ୍ ଆଟାଚମେଣ୍ଟ ଥିଲା, it was really like he was a brother from another brother. ମୋତେ ସବୁବେଳେ ମୋତେ ବହୁତ ଭଲ ପାନ୍। ଆଉ ତାରପରେ ଭାବି ମା, ମୁଇଁ ତ ଭାବି ମା ଡାକସି, ଶ୍ରୀମତୀ ମୀନାକ୍ଷୀ ମିଶ୍ର। ହଁ, ତ ଶ୍ରୀମତୀ ମୀନାକ୍ଷୀ ମିଶ୍ର ଯେତେବେଳେ ଦାଦା ଚାଲିଗଲେ, ତାରପରେ ମୁଇଁ ଏମେଜ୍ ହେଇଗଲି କି with this time period, ଏତେ କମ୍ ସମୟ ଭିତରେ ସେ ଆକ୍ଟିଭଲି ଫେର୍ she was back to field. ସେ ଏତେ ଲୋକ ଫେର୍ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଷ୍ଟାର୍ଟ ହେଇଗଲା, ସେ ଫେର୍ ଷ୍ଟାର୍ଟ କରିଦେଲେ ତାଙ୍କର କାମ। I am really happy to see her. ଆଉ ଆଜି ସେ ନିଷ୍ପତ୍ତି ନେଇଛନ୍, ମୁଇଁ welcome କରୁଛେଁ। ଆମେ ସମସ୍ତେ ବହୁତ ଖୁସି। ଆଉ ମୁଇଁ thank you ଜଣାମି ଶ୍ରୀ ସୁଶାନ୍ତ ସିଂଙ୍କର, ଶ୍ରୀ ଦେବେଶ ଆଚାର୍ଯ୍ୟଙ୍କର, ପ୍ରଣବ ପ୍ରକାଶ ଦାସଙ୍କର। ଆଉ ଡେଫିନେଟଲି ମୁଇଁ କୃତଜ୍ଞତା ଜଣାମି ଶ୍ରୀ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର, ପାଣ୍ଡିଆନ ସାର୍ଙ୍କର, କି ସେ ଆଜି ତାଙ୍କର ଆଶୀର୍ବାଦରୁ ସେ ଆଜି ଜଏନ୍ କରିଛନ୍, ତାଙ୍କର ଇନଫ୍ଲୁଏନ୍ସ ହେଇକିରି ସେ ଆଜି ଜଏନ୍ କରିଛନ୍। ଆଉ ଆଗାମୀ ଦିନରେ ଆମର ଲାଗି ଗୋଟେ ବୁନ୍ ହେବା, ଭାଉଜ ଆମର ଲାଗି ଗୋଟେ ବୁନ୍ ହେବେ, ପାର୍ଟି ଲାଗି ଗୋଟେ ଆସେଟ୍ ହେବେ।
Thank Shrimati Meenakshi Mishra ମହୋଦୟଙ୍କୁ, ସେ ତାଙ୍କ ବକ୍ତବ୍ୟ ରଖିବେ।
you.
ମଞ୍ଚରେ ବସିଥିବା ଆମର ସବୁ ଭାଇମାନେ, ଆଉ ମୁଁ ମୀନାକ୍ଷୀ ମିଶ୍ର, ସ୍ୱର୍ଗତ ଟୁକୁ ମିଶ୍ରଙ୍କ ଧର୍ମପତ୍ନୀ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ମୋତେ ଦଳରେ ସାମିଲ କରିଛନ୍ତି। ଆଉ ସେ ଯେମିତି ମା ଭଉଣୀମାନଙ୍କୁ ଆଗକୁ ନେଇକି ତାଙ୍କର ଦଳର ଆଗକୁ ନେଉଛନ୍ତି, ମୁଁ ବି ନିଶ୍ଚୟ ଚେଷ୍ଟା କରିବି କି ତାଙ୍କ ଦଳରେ ରହି ସବୁ ସେବା କରିବା ଲାଗି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ପାଣ୍ଡିଆନ ସାର୍ଙ୍କୁ, ବବି ଭାଇ, ମୌସମ ଭାଇ, ସୁଶାନ୍ତ ଭାଇ, ଦେବେଶ ଭାଇ, ସମସ୍ତଙ୍କୁ ଯେ ମୋତେ ଏତେ ଦୂର ଆଗେଇ ନେଇଥିବାରୁ।
ବହୁତ
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁସ୍ମିତ ପାତ୍ର, ମାନ୍ୟବର ସାଂସଦ, ରାଜ୍ୟସଭା। ମୌସମ ମିଶ୍ର ଅବଜର୍ଭର ଆମର ଅଛନ୍ତି ପଦମପୁର କଣ୍ଟାବାଞ୍ଜିର। ଆଜି ମ୍ୟାଡ଼ାମ ମୀନାକ୍ଷୀ ମିଶ୍ର ଜଏନ୍ କଲେ ବିଧିବଦ୍ଧ ଭାବରେ, ମୁଁ ତାଙ୍କୁ ସ୍ୱାଗତ କରୁଛି। ବିଜୁ ଜନତା ଦଳକୁ, ବିଜୁ ପରିବାରକୁ, ସଂଘ ଭବନକୁ ତାଙ୍କୁ ସ୍ୱାଗତ କରୁଛି। ଆଉ ଯେଉଁଭଳି ଆପଣ ଦେଖନ୍ତୁ ଯେ କଣ୍ଟିନ୍ୟୁଅସଲି ଯେଉଁଭଳିଆ ପ୍ରଫେସନାଲ୍ସ ଜଏନ୍ କରୁଛନ୍ତି ବିଜୁ ଜନତା ଦଳରେ, ବହୁତ ୟଙ୍ଗ ଲୋକମାନେ ଜଏନ୍ କରିଥିଲେ ଆଜି ସମ୍ବଲପୁରରୁ, ଏବେ ମ୍ୟାଡ଼ାମ ଭଳିଆ ଜଣେ ବିଶିଷ୍ଟ ସୋସିଆଲ ୱାର୍କର ଜଏନ୍ କରୁଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 2036ର ଯେଉଁ ଚିନ୍ତାଧାରା, ସେଥିରେ ବହୁତ ମହିଳା, ବହୁତ ଯୁବକ ସମସ୍ତେ ଯୋଡ଼ି ହେବାରୁ ବହୁତ ବହୁତ ଧନ୍ୟବାଦ। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ। ବ୍ୟାକ୍ ଟୁ ବ୍ୟାକ୍ ଆମର ଆଉ ଦୁଇଟା ଜଏନିଂ ଅଛି, ସେଥିପାଇଁ ଆପଣ ଟିକେ ଆମକୁ ସହଯୋଗ କରିବାରୁ ବହୁତ ବହୁତ ଧନ୍ୟବାଦ।